ଆଜି ହ୍ୱାଟ୍ସଆପ୍ ୟୁଜ୍ ଉପରେ କିଛି ଗୋଟେ ଟିପ୍ସ ଜାଣନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଲା, ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ସବୁବେଳେ ହ୍ୱାଟ୍ସଆପ୍ରେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କରନ୍ତୁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତାହେଲେ ସବୁବେଳେ ଆପଣ ହ୍ୱାଟ୍ସଆପ୍ର ବ୍ୟାକଅପ୍ ବି ରଖନ୍ତୁ। ବ୍ୟାକଅପ୍ କେମିତି ଇଣ୍ଟିଗ୍ରେଟ୍ କରିବେ ନା, ଆପଣଙ୍କର ଗୁଗୁଲ୍ ଡ୍ରାଇଭ୍ ସହିତ ଆପଣ ଇଣ୍ଟିଗ୍ରେଟ୍ କରିପାରିବେ। କାହିଁକି ଏଇଟା ନା, ଯଦି ଆପଣ ଆପଣଙ୍କର ହ୍ୱାଟ୍ସଆପ୍ରେ ଯାହା ଚାଟ୍ କରୁଛନ୍ତି ବା ଯେଉଁଗୁଡ଼ା ସବୁ ରହୁଛି, ଧରନ୍ତୁ କେତେବେଳେ ଗୋଟେ ଆପଣଙ୍କ ମୋବାଇଲ ଚୋରି ହେଇଗଲା ବା କେତେବେଳେ ଧରନ୍ତୁ ଆପଣଙ୍କୁ ହ୍ୱାଟ୍ସଆପ୍ କ୍ରାସ୍ କରିଗଲା, ତାହେଲେ ଆପଣଙ୍କର ଯେଉଁ ଯାହା ସବୁ ଆପଣ ଯେଉଁମାନେ କଣ୍ଟାକ୍ଟରେ ଥିଲେ, ଯାହା ଯାହା ସହିତ ଆପଣ କଥା ହେଇଥିଲେ, ସବୁର ଡିଟେଲ୍ ଗୁଡ଼ା ଆପଣଙ୍କର ବ୍ୟାକଅପ୍ ବାହାରିବ, ଯଦି ଆମେ ଗୁଗୁଲ୍ ଡ୍ରାଇଭ୍ରେ ବ୍ୟାକଅପ୍ ରଖିଥିବା। କାହିଁକିନା ଆପଣ ସେଟିଂ ଭିତରେ ଅପସନ୍ ଅଛି ଯେ ଆମେ ଗୁଗୁଲ୍ ଡ୍ରାଇଭ୍ରେ ବ୍ୟାକଅପ୍ ରଖିପାରିବା। ରଖିବା ଆପଣଙ୍କର ମାନେ ଧରନ୍ତୁ ୱିକଲି ଡାଟା ବା ଆପଣ ଯେଉଁ ଫ୍ରିକ୍ୱେନ୍ସିରେ ଡାଟା ସେଭ୍ କରିବାକୁ ଚାହୁଁଛନ୍ତି, ରଖିପାରିବେ। କାହିଁକିନା ଗୁଗୁଲ୍ ଆମକୁ 15 GB space ଦେଉଛି, ଆମେ ସେ 15 GB ଭିତରେ ବ୍ୟାକଅପ୍ଟା ରଖିପାରିବା। ହେଲେ କ'ଣ ହେବ, ଯେତେବେଳେ ଆପଣଙ୍କର କେତେବେଳେ କ୍ରାସ୍ ହେଲା ହ୍ୱାଟ୍ସଆପ୍, ଅଟୋମେଟିକ୍ ସେ ପୁରୁଣା ବ୍ୟାକଅପ୍ରୁ ଆପଣଙ୍କର ଯେଉଁ ଯାହା ଚାଟ୍ କରିଥିଲେ, ଯାହା କରିଥିଲେ, ସବୁ ଜିନିଷ ରିଟର୍ଣ୍ଣ ଆସିଯିବ। ତୃତୀୟ ଜିନିଷ ଦେଖନ୍ତୁ ଯେ ଆପଣଙ୍କର ସବୁବେଳେ ହ୍ୱାଟ୍ସଆପ୍ ଯଦି ୟୁଜ୍ କରୁଛନ୍ତି, ଆପଣ ସବୁବେଳେ କ'ଣ କରନ୍ତୁ, ହ୍ୱାଟ୍ସଆପ୍ରେ ଦେଖନ୍ତୁ ଯାଇକି ଗୋଟେ ତାର ଗୋଟେ ସେକ୍ସନରେ, ମାନେ ଲଗ୍ଇନ୍ ସେକ୍ସନରେ ଆପଣ ଦେଖିବେ ଯେ ମାନେ ଗୋଟେ ଥାଏ ଲିଙ୍କ ଡିଭାଇସ୍ ବୋଲି ଗୋଟେ ଅପସନ୍ ଥାଏ। ସେଠି ଯାଇ ଦେଖିବେ ଯେ ଆପଣଙ୍କର ମୋବାଇଲଟା ବା ଆପଣଙ୍କ ହ୍ୱାଟ୍ସଆପ୍ଟା ଆଉ କେଉଁଠି କେଉଁଠି ସେୟାର ହେଇଛି କି। ଯଦି ହେଇଥିବ, ତାହେଲେ ସେଠି ଦେଖେଇବ ଯେ ଆପଣଙ୍କ ସହିତ ଆଉ ଗୋଟେ ଦୁଇ ଜାଗାରେ ଜଣେ ଦେଖୁଛି ଏଇଟାକୁ। ସେଥିପାଇଁ ସେଇଟାକୁ ଲଗ୍ ଅଫ୍ କରିଦେବେ ଯଦି କିଏ ଦେଖୁଥିବ। ଆଉ କେବେ ଆପଣଙ୍କ ମୋବାଇଲଟା କାହାକୁ ଦେବେନି 5 ମିନିଟ୍, 7 ମିନିଟ୍ ପାଇଁ। କାହିଁକିନା ଗୋଟେ 2-3 ମିନିଟ୍ ବି ଜଣେ ପାଇଗଲା, ସିଏ ବି ଆପଣଙ୍କର ହ୍ୱାଟ୍ସଆପ୍ରେ ଯାହା ଆସୁଥିବ ସିଏ ଦେଖିପାରିବ। କାହିଁକିନା ସେ ଡେସ୍କଟପ୍ ଭର୍ସନ୍ ଆପଣଙ୍କର ଗୋଟେ QR code ଅଛି, ସେଇଟାକୁ ଗଲା ସ୍କାନ୍ କରିଦେବ। କଲା ପରେ ଆପଣ ଯାହା ଚାଟ୍ କରୁଥିବେ, ସେ ଦେଖିପାରୁଥିବ ତା'ର ଡେସ୍କଟପ୍ରେ ବା ଅଲଗା ମୋବାଇଲରେ ବି ଆଜିକାଲି ଦେଖି ହେଉଛି। ତାପରେ ଦେଖନ୍ତୁ ଚତୁର୍ଥ ଅପସନ୍, ଚତୁର୍ଥ ଜିନିଷ ସିକ୍ୟୁରିଟି ପାଇଁ କ'ଣ ନା, ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ଯଦି ୟୁଜ୍ କରୁଛନ୍ତି, ଦେଖନ୍ତୁ ତା ଦେହରେ ଆପଣଙ୍କର ଯଦି ଭିଡ଼ିଓ କଲ୍ ଆସୁଛି ଆଉ ଅନନୋନ୍ ଲୋକଠୁ ଆସୁଛି, ତାହେଲେ କେବେ ଉଠେଇବେ ନାହିଁ। ହ୍ୱାଟ୍ସଆପ୍ରେ ଆସୁଥିବ କଲ୍ ଆଉ ପୁଣି ଅନନୋନ୍ ଲୋକରୁ, ଏକରେ ଉଠେଇବେନି। ଯଦି ଭିଡ଼ିଓ କଲ୍ ଆସୁଛି ଦେଖିବେ, ଉଠେଇବେନି। ଯଦି ଆପଣଙ୍କୁ ସେମିତି ଲାଗିବ ଯେ ହଁ, ଗୋଟେ ସିମ୍ପଲ୍ କଲ୍, ଭିଡ଼ିଓ କଲ୍ ନୁହଁ, ଗୋଟେ ଭଏସ୍ କଲ୍ ଆସୁଛି, ତାହେଲେ ଉଠେଇ ପାରନ୍ତି। ଭିଡ଼ିଓ କଲ୍ରେ ପ୍ରାୟ ଦେଖନ୍ତୁ ଯେ ପ୍ରାୟ ନ୍ୟୁଡ୍ କଲ୍ ହେଇଯାଏ ଆସେ, ଲୋକ ଜାଣିପାରନ୍ତିନି। ଆପଣ ଅନ୍ କଲାବେଳକୁ ସେ ନ୍ୟୁଡ୍ ହେଇଯିବ, ତାପରେ ଆପଣଙ୍କର ସେ କଲ୍ ରେକର୍ଡ଼ିଂ କରିଦେବ। ସେଥିପାଇଁ ସେଇଟା ବି କରିବା କଥା ନୁହଁ, କେବେ ବି ଏଭଳିଆ ଜିନିଷ କରିବନି। ତାପରେ ଆଉ ଗୋଟେ ଜିନିଷ, ଆମେ ବି ସବୁବେଳେ ଯେଉଁ ସକାଳୁ ସକାଳୁ ଦେଖିବେ ଗୁଡ଼୍ ମର୍ଣ୍ଣିଂ ମେସେଜ୍, ସେ ନ୍ୟୁ ଇୟର୍ ମେସେଜ୍, ତାପରେ ଯାହା ଯାହା ହେଲେ ଯେଉଁ ଏଇ ଯେଉଁ କନଷ୍ଟାଣ୍ଟଲି ସମସ୍ତେ ଦେଖିବେ ସକାଳୁ ସକାଳୁ ଗୋଟେ ଜୟ ଜଗନ୍ନାଥ ଲେଖିକି ପଠାଉଥିବେ। ଏଇସବୁ ଜିନିଷ ଗୁଡ଼ା ହେଲେ କ'ଣ ହୁଏ ନା, ଆମର ଯେଉଁ ରେଗୁଲାର ଏଇଭଳିଆ ପଠେଇଲେ କ'ଣ ହେଉଛି ନା, ହ୍ୱାଟ୍ସଆପ୍ରେ ଆପଣଙ୍କର ଫଟୋ, ଯାହାର ସମସ୍ତଙ୍କର ତ ମୋବାଇଲରେ ଏତେ ଏତେ ସ୍ପେସ୍ ନଥାଏ ନା, ସେ କ'ଣ ହୁଏ, ଫଟୋ ଗୁଡ଼ା ଏଗୁଡ଼ା ସବୁ ଲେଖା ଆସି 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 ଫୁଲ୍ ହୁଏ। କିନ୍ତୁ ଆମେ ଯେତିକି ଦରକାର ଅର୍ଜେଣ୍ଟ ମେସେଜ୍, ଯେଉଁଟା ଅତି ଅର୍ଜେଣ୍ଟ ମେସେଜ୍, ସେଗୁଡ଼ା ପଠେଇବା। ଏଇସବୁ ଜିନିଷ ଯେଉଁ ସବୁବେଳେ ରିପିଟେଟିଭ୍ ଆପଣ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଏଗୁଡ଼ା ପଠେଇବା କଥା ନୁହଁ। ପଠେଇଲେ କ'ଣ ହେବ ନା, ଆପଣ ତ ପଠେଇଲେ ପଠେଇଲେ, ସେପଟ ଲୋକର ଯଦି ଅଳ୍ପ ମୋବାଇଲରେ ସ୍ପେସ୍ ଥିବ, ସରି ଆସିବ, ସେ ଲୋକ ଜାଣିପାରିବନି ତାର ଜେନୁଇନ୍ ମେସେଜ୍ ଗୁଡ଼ା ସେ ତାର ଉଡ଼େଇ ବି ପାରିବନି। କେତେ ବହୁତ ଲୋକ ଅଛନ୍ତି, ଜାଣିପାରନ୍ତିନି କେମିତି ଉଡ଼େଇବେ, କେଉଁଟାକୁ ଉଡ଼େଇବେ। ସେଥିପାଇଁ ଏ ଯେଉଁ ଗୁଡ଼୍ ମର୍ଣ୍ଣିଂ ମେସେଜଟାରୁ ବି ଟିକେ ଦୂରରେ ରୁହନ୍ତୁ। ଏଇସବୁ ଜିନିଷ ଆପଣ ଯଦି ହ୍ୱାଟ୍ସଆପ୍ରେ କରିବେ, ତାହେଲେ ନିଶ୍ଚୟ ମାନେ ସେଫ୍ ରହିବେ ଆଉ ହ୍ୟାକିଂର ବି ସମ୍ଭାବନା ନଥାଏ। ଏସବୁ ଜିନିଷ ମାନିଲେ ମୋ ମତରେ ବହୁତ ସୁବିଧା।